ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ନୂତନ ବର୍ଷଟି ଆପଣଙ୍କ ପାଇଁ ଭଲ, ଶୁଭ ଆଉ ମଙ୍ଗଳମୟ ହେଉ। 2023 ଆପଣଙ୍କ ପାଇଁ ବହୁତ ଭଲ ହେଉ ଆଉ ଭଲରେ କଟୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀର ସମ୍ପୂର୍ଣ୍ଣ ପୂଜାବିଧି ମୁଁ ଆପଣଙ୍କୁ ଦେଖେଇବି। ଶାମ୍ବ ଦଶମୀ କାହିଁକି ପାଳନ କରାଯାଇଥାଏ? ଶାମ୍ବ କାହା ନାଁ? ଶ୍ରୀକୃଷ୍ଣଙ୍କ ପୁଅଙ୍କ ନାଁ ହେଉଛି ଶାମ୍ବ। ଦଶମୀରେ ପଡ଼େ, ସେଥିପାଇଁ ଶାମ୍ବ ଦଶମୀ ପାଳନ କରାଯାଏ। ଶ୍ରୀକୃଷ୍ଣ ପୁଅ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଥିଲା, ସେଥିପାଇଁ ସେ ସୂର୍ଯ୍ୟ ମନ୍ଦିର ପାଖରେ ପୂଜା କରିଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର ପାଖରେ ପାଣି, ସୂର୍ଯ୍ୟ ମନ୍ଦିର ପାଖରେ ପୂଜା କରିକି ପାଣିରେ ବୁଡ଼ ଦେଇଥିଲେ। ସେଇଦିନଠୁ ତାଙ୍କର କୁଷ୍ଠରୋଗ ଭଲ ହୋଇଯାଇଥିଲା। ସେଇଦିନଠାରୁ ଆଜି ଦଶମୀ, ଶାମ୍ବ ଦଶମୀ ସେଥିପାଇଁ ପାଳନ କରନ୍ତି ସମସ୍ତେ। ପିଲାମାନଙ୍କର ଭଲ ମଙ୍ଗଳ ପାଇଁ ଆଉ ଦେହ ସୁସ୍ଥ ରହିବା ପାଇଁ, କୌଣସି ରୋଗ ନ ହେବା ପାଇଁ ମାନସିକ ରଖିକି ଯାହାର ପସନ୍ଦ ଯେଉଁଟା ସେଇ ଅନୁସାରେ ଖାଦ୍ୟ ବଢ଼ା ହେଇଥାଏ। ମିଠା ପିଠା ଯିଏ ଯେଉଁଟା ପସନ୍ଦ କରନ୍ତି। ଚାଲନ୍ତୁ ଦେଖିବା ଆଜିର ଶାମ୍ବ ଦଶମୀର ପୂଜାବିଧି। ଆଜି ଆପଣଙ୍କୁ ଦେଖେଇବି ଶାମ୍ବ ଦଶମୀର ସମ୍ପୂର୍ଣ୍ଣ ପୂଜାବିଧି। ଶାମ୍ବ ଦଶମୀ କେମିତି ପୂଜା କରାଯାଏ। ଶାମ୍ବ ଦଶମୀ ପୂଜା ହେଉଛି ସୂର୍ଯ୍ୟଙ୍କ ପୂଜା। ଏଠି ଚଉରା ମୂଳେ ପୂଜା କରାଯାଏ। ଏଠି ପ୍ରଥମେ ଦେଖନ୍ତୁ, ଏଠି ସୂର୍ଯ୍ୟଙ୍କର ଚିତ୍ର କରାଯାଇଛି, ଗୋଲ ଗୋଲ 7ଟା ସୂର୍ଯ୍ୟ କରାଯାଇଛି। ଏଠି ଖଟୁଳି ବସା ହେଇଛି। ଖଟୁଳିରେ ଗୁଆ ଆଉ ଦୁବ ଫୁଲ ସବୁ ଏମିତି ସଜା ହେଇଛି। ଦେଖନ୍ତୁ ଚଉରା ମୂଳେ। ଏଠି ସୂର୍ଯ୍ୟଙ୍କ ପାଇଁ ଏଠି ହଳଦୀ ପାଣି ନିଆହେଇଛି। ହଳଦୀ ପାଣି ରବିବାର ବି ସୂର୍ଯ୍ୟଙ୍କୁ ଦେଲେ ଭଲ। ଆଜି ସୂର୍ଯ୍ୟଙ୍କ ପୂଜା, ସୂର୍ଯ୍ୟଙ୍କୁ ହଳଦୀ ପାଣି ଦିଆଯାଏ। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ପୂଜା କରାଯିବ। ଦେଖନ୍ତୁ, ଏଠି ମୁଁ ବସେଇଛି ତରକାରୀ, ଆକୁ କୁହନ୍ତି ଗଡ଼ଗଡ଼ା ଘାଣ୍ଟ। ଶାମ୍ବ ଦଶମୀ ଦିନ ମୁଖ୍ୟତଃ ପୂଜା କରାଯାଏ ଘାଣ୍ଟ ତରକାରୀ, ତାକୁ ଗଡ଼ଗଡ଼ା ଘାଣ୍ଟ କୁହାଯାଏ। ଘାଣ୍ଟ ତରକାରୀ ଏଇଭଳି ଭାବରେ ଫୁଟୁଥିବ, ଯାଇକି ଠାକୁରଙ୍କ ପାଖରେ ଥୁଆ ହେଇକି ପୂଜା କରାଯିବ। ଗ୍ୟାସ୍ ପୁରା ସ୍ଲୋରେ ମୁଁ ରଖିଛି। ପୂଜା ଯେତେବେଳେ ପୁରା ଶେଷ ହେଇ ଆସିବ, ଭୋଗ ଦେଲା ବେଳକୁ ସାଙ୍ଗେ ସାଙ୍ଗେ କରେଇ ଓହ୍ଲେଇ ନେଇକି ମୁଁ ପୂଜା ପାଖରେ ଥୋଇବି। ଆଉ ଏଠି ପକା ହେଇଛି ପୋଡ଼ ପିଠା। ଏଠି ମୁଁ ମିଠା ପୋଡ଼ ପିଠା ବିରି ଚାଉଳ, ନଡ଼ିଆ କୋରା, ଗୁଡ଼ ସବୁ ପକେଇକିନା ପକେଇଛି। ଦେଖନ୍ତୁ, ଫାଷ୍ଟ ଆମେ ଶାମ୍ବ ଦଶମୀରେ ଦେଖନ୍ତୁ, ଫାଷ୍ଟ ଏଠି ବ୍ରତାବଳୀ ନେଇଛି। ଏ ବ୍ରତାବଳୀରେ ଶାମ୍ବ ଦଶମୀ ପାଇଁ ବ୍ରତ ଯେଉଁ ଆମେ ପଢ଼ିବା, ଫାଷ୍ଟ ଆମେ ପୂଜା କଲେ ବହି ପଢ଼ି ନେବା। ଦେଖନ୍ତୁ, ଏଠି ଲେଖା ହେଇଛି ଶାମ୍ବ ଦଶମୀ ବ୍ରତ କଥା। ଫାଷ୍ଟ ଆମେ ବ୍ରତାବଳୀ ପଢ଼ି ନେବା। ପଢ଼ି ସାରିଲା ପରେ ଏଠି ମୁଁ ଧୂପ ଦୀପ ଲଗେଇ ନେଇଛି। ତାପରେ ଆମେ ପୂଜା ଆରମ୍ଭ କରିବା। ତ ଏ ପୂଜାରେ ପିଲାମାନଙ୍କ ପାଇଁ ଯେଉଁ ମାନସିକ ରଖିକି ପୂଜା କରାଯାଏ, ଯିଏ ଯେମିତି ମାନସିକ କରିଥିବେ ସେଇ ଅନୁସାରେ ମିଠା ପିଠା ସବୁ ବାଢ଼ିବେ। ଏଠି ମୁଁ ନେଇଛି ରସଗୋଲା, ଏଠି ମଟର ଆଉ ପୋଡ଼ ପିଠା, ସନ୍ଦେଶ, କଦଳୀ, ମୁଆଁ। ପରେ ଏବେ ପୂଜା ଆରମ୍ଭ କରିବା। ଦେଖନ୍ତୁ, ଏବେ ମୁଁ ତରକାରୀ ଫୁଟୁଥିବା ଅବସ୍ଥାରେ ଆଣିକି ଓହ୍ଲେଇକି ଥୋଇ ଦେଇଛି। ଏଥର ପୂଜା କରାହେବ।
ଫାଟିଗଲାନି।
ଏଠି କ୍ଷୀର ଆଉ ଚାଉଳ, ଦୁଚାଉଳ ଦିଆଯାଏ ଚଉରା ମୂଳେ, ଆଉ ସେ ଖଟୁଳି ବସା ହେଇଛି ତାଙ୍କ ଉପରେ। ଏଥର ପୂଜା ପୁରା ସରିଯାଇଛି। ସମସ୍ତେ ମୁଣ୍ଡିଆ ମାରିବେ ସୂର୍ଯ୍ୟଙ୍କ ପାଖରେ। ପିଲାମାନଙ୍କୁ ଡାକିକି ମୁଣ୍ଡିଆ ମାରିବେ।